ଆଉ ଅଣ୍ଡାର ରେସିପି ଗୋଟେ କରିବା, ନୂଆ ପ୍ରକାର ରେସିପି କରିବି। ଆମର ଅଣ୍ଡା ପନିରଟା ରେଡି ହେଇଯାଇଛି। ପନିର ଆଜି ମୁଁ ଘରେ ବନେଇଲି ଅଣ୍ଡା ପନିର। ସେମିତିରେ ଦିହ ହାତ ଭାରି ଜୋର କୁହୁଳୁଛି, ଛେଚା କୁଟା ହେଲାଣି, ଘୋଳା ବିନ୍ଧା ଭଳିଆ ଦେହ ହାତ ଲାଗିଲାଣି। ଆଉ ଲଗେଜ ପତ୍ର ବାହାରି ସାରିଛି, କୁଆଡେ ଯିବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଆଜି ଭିଡ଼ିଓଟି ଆରମ୍ଭ କରିଛି, ମାନେ ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଏଇ ସାଥେ କେତେଟା ହବ, ମିନିମମ୍ 12ଟା ପାଖାପାଖି ହେଇଗଲାଣି। ଏବେ ରୋଷେଇ କରୁଛି ଆଉ ଭାତ ବି ବସେଇଛି, ତରକାରୀ କିଛି ରୋଷେଇ କରିନାହିଁ। ସେ ପିଲା ଏଇଠି ଯାଉଥିଲା, ତାକୁ ପଇସା ଦେଲି। ଆଉ ଆଜି ହେଲା ନୁଧୁବାର, ଆଉ ସେମିତିରେ ବି ଭାଇନା ସକାଳୁ ଡ୍ୟୁଟିରେ ପଳେଇ ଗଲେଣି ନା, ଆଉ ସେମିତି କିଛି ବି ନାହିଁ ରୋଷେଇ କରିବା ପାଇଁ। ଆଉ ମୁଁ କହିଲି କ'ଣ ଆଜି ରୋଷେଇ କରିବି, ମାଛ ବାଲା ବି ଆସିନଥିଲେ। ସେ ପିଲାକୁ ପଇସା ଦେଲି ଆଉ ସିଏ ତାକୁ କହିଲି 3ଟା ଅଣ୍ଡା ଆଣିକି ମୋତେ ଦେଇଯାଇଛି। ଆଉ ଅଣ୍ଡାର ରେସିପି ଗୋଟେ କରିବା, ନୂଆ ପ୍ରକାର ରେସିପି କରିବି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସୁନ୍ଦର କମେଣ୍ଟ କରିବେ। ନୀଳିମା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ। ଦେହଟା ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି ନା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଆଉ ମାନେ ଇଚ୍ଛା ହଉନାହିଁ ରୋଷେଇ ପତ୍ର କରିବା ପାଇଁ। ଯାହା ବି ହେଲେ କରିବାକୁ ପଡ଼ିବ, ଆଉ ନ କଲେ କିଏ ଖାଇତେ ଦେବ? ଭାଇନା ଆସି କ'ଣ ଉପାସ ରହିବେ? କରିବାକୁ ପଡ଼ିବ। ତାପରେ ଏପଟ ମସଲା ଯୋଗାଡ଼ ଯୋଗାଡ଼ି କରୁଛି, ଆଉ ଆଳୁ ଫାଳୁ ଟିକେ କଟାକଟି କରିଦିଏ। ଆଉ ଭାତ ବସି ସାରିଛି, ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଭାତ ବସିଛି, ଆଉ ଏପଟେ ଦେଖନ୍ତୁ ରସୁଣ ମସୁଣ ଚୋପା ପଡ଼ିଛି। ଆହୁରି ହେଲା ମସଲା ଇଏ କରିନାହିଁ, କରିବି। ଆଉ ରେଡି ସବୁ କରିଦିଏ। ଥଣ୍ଡା ଦେହ ହାତ ମାନେ କୁହୁଳୁଛି, ଆଉ ନାକ ଖାଲି ସରସର ସରସର ହଉଛି। ଭାଇନାଙ୍କ ଦେହ ଟିକେ ଛାଡ଼ିଲା, ତାପରେ ମତେ ହେଲାଣି। ଆଉ ଠିକ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସବୁ ଯୋଗାଡ଼ ଯୋଗାଡ଼ି କରିଦିଏ। ଏକଲା ଲୋକ କ୍ୟାମେରା ଧରିବାକୁ ପଡୁଛି, ମାନେ କଥା କହିବାକୁ ପଡୁଛି, ଏପଟ କାମ କରିବାକୁ ପଡୁଛି, ସେଥିପାଇଁ ଟିକେ ବହୁତ ପ୍ରୋବ୍ଲେମ ହଉଛି, କଷ୍ଟ ବି ହଉଛି। କଷ୍ଟ କିଛି ନୁହେଁ, ପ୍ରୋବ୍ଲେମ ଟିକେ ହଉଛି, ଏକା ଏକା ସବୁ କରୁଛି ନା। ଆଉ କ୍ୟାମେରା କେହି ଧରିଲେ କିଛି ଅସୁବିଧା ନାହିଁ। ଯାହା ବି ହେଲେ ଯାହା ଅଳ୍ପ ବହୁତ ଟିକେ ମୁଁ ଯୋଉ ଭିଡ଼ିଓ କରୁଛି ଆପଣମାନେ ଦେଖନ୍ତୁ। ବେଶୀ କଥା ନ କହି ଚାଲନ୍ତୁ ରେସିପି ଆଡ଼ିକି ଯିବା। ଆଉ ଆଜି ଅଣ୍ଡାର ରେସିପି ହବ, ମାନେ କ'ଣ କହନି, ପନିର, ଅଣ୍ଡା ପନିର ତରକାରୀ ହବ, ବୁଝିଲେ ନା। ପନିର ତ କେବେ ମୁଁ ରୋଷେଇ କରିନାହିଁ, ଖାଇବା ତ ଦୂରରେ ଅଛି, କେବେ ରୋଷେଇ କରିନି। ଆଜି ଫାର୍ଷ୍ଟ ଟାଇମ୍ ଅଣ୍ଡାର ପନିର ତରକାରୀ ହଉଛି, ହେଲା ସାଙ୍ଗମାନେ ଦେଖିବେ। ଠିକ ଅଛି, ମୁଁ ସବୁ ଯୋଗାଡ଼ ଯୋଗାଡ଼ି କରିଦିଏ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ ଦେଖେଇ ପାରୁନାହିଁ। ଦେଖନ୍ତୁ ଅଣ୍ଡା ଭାଙ୍ଗିକି ଗୋଳେଉଛି, ମାନେ ହଳଦୀ, ଲୁଣ, ତେଲ, ଟିକେ ଜିରା ଗୁଣ୍ଡ ପକେଇଛି, ଆଉ ଗରମ ମସଲା ଟିକେ ପକେଇଛି। ଆଉ ଦେଖନ୍ତୁ ଅଣ୍ଡା ଭାଙ୍ଗି ଦେଇଛି, 3ଟା ଅଣ୍ଡା। ଏଇ ଅଣ୍ଡାକୁ ଛେନା କରିବି କେମିତି ଦେଖନ୍ତୁ। ତାପରେ ଏପଟ ମସଲା ବି ଯୋଗାଡ଼ କରିଦେଇଛି, ବେଶୀ ମସଲା ନାହିଁ, ଅଳ୍ପ ମସଲା ଦେଇଛି। ଦେଖନ୍ତୁ, ଆମେ ତ ବେଶୀ ମସଲା ଖାଉନା। ଆଉ ମସଲା ବାଟିବା। ଏପଟ ଏଇ ଅଣ୍ଡା ଗୋଳା ରେଡି ହେଇଗଲା ଆମର। ଏବେ ତାକୁ ଛେନା କରିବା। ଦେଖନ୍ତୁ ଗୋଟେ ପ୍ଲାଷ୍ଟିକ ନେଇଛି, ଭଲ ପ୍ଲାଷ୍ଟିକଟେ, ତା ଦେହରେ ଏଇଟାକୁ ଢାଳିଦେବା। ଦେଖନ୍ତୁ ତାକୁ ଢାଳିଦେଲି। ଏବେ ତା ମୁହଁଟାକୁ ବାନ୍ଧିଦେବି। ସାଙ୍ଗମାନେ ଦେଖନ୍ତୁ ମୁହଁ ପୁରା ବନ୍ଧା ହେଇଗଲା। ଏବେ କ'ଣ କରିବା ନା, ଏଠି ଦେଖନ୍ତୁ ଆଳୁ ସିଝା ହଉଛି, ଏଇ କଢ଼େଇ ଦିହରେ ଏବେ ଦେଇଦେବି। ଦେଖନ୍ତୁ ଏ କଢ଼େଇ ଦିହରେ ଦେଇଦେଲି। ତାପରେ କ'ଣ କରିବି ନା, ଏଟାକୁ ଢାଙ୍କି ଦେଲି। ତାପରେ ଏବେ ଚାଲିଲି ମସଲା ବାଟିକି ଆଣେ, ଆପଣମାନଙ୍କ ସହିତ ଦେଖାହବ।
ସାଙ୍ଗମାନେ, ଆମର ତ ଅଣ୍ଡା ସିଝି ଆସିଲାଣି, ଅଳ୍ପ ଅଳ୍ପ ବାକି ଅଛି।
ସାଙ୍ଗମାନେ ଦେଖନ୍ତୁ ଆମର ଅଣ୍ଡା ପନିରଟା ରେଡି ହେଇଯାଇଛି। ଆଉ ସମସ୍ତେ ଦେଖିଛନ୍ତି ପନିରଟା ଧଳା, କିନ୍ତୁ ମୋ ପନିରଟା ଦେଖନ୍ତୁ ହଳଦିଆ କଲର ଦେଖା ହଉଛି। ଏ ଟିକେ ନିଆରା, ବୁଝିଲେ ନା ସାଙ୍ଗମାନେ। ଆଉ ଦେଖନ୍ତୁ ପନିର କି ପିସ୍ ପିସ୍ କରି କାଟିଦବା। ଦେଖନ୍ତୁ ସାଙ୍ଗମାନେ, ସବୁ ପନିର କଟା ହେଇଯାଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି ଆମର ପନିରଟା। ୟାକୁ ଟିକେ ହାଲକା ଭାଜିଦବା। ସାଙ୍ଗମାନେ ଦେଖନ୍ତୁ କଢ଼େଇରେ ତେଲ ଦେଇଦେଇଛି, ଆଉ ଟିକେ ଲୁଣ ବି ଦେଇଦେଇଛି। ଏବେ କଢ଼େଇରେ ପନିରଟା ଦେଇଦେବା, ତାକୁ ଭଲ ଭାବରେ ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ ଆମର ପନିର ବି ରେଡି ହେଇଗଲା। ପନିର କେତେ କେତେ ବଡ଼ ଫୁଲିଗଲାଣି ଦେଖନ୍ତୁ। ଏବେ ପନିର କି ବାହାର କରିଦେବା। ସାଙ୍ଗମାନେ ଦେଖନ୍ତୁ କଢ଼େଇରେ ତେଲ ଦେଇକି ପିଆଜ ବି ଦେଇଦେଇଛି, ଆଉ ପିଆଜ ଲାଲ ହେବା ପାଇଁ ତାକୁ ଭାଜିବା।
ତାପରେ ଏଠି 2ଟା ଟମାଟୋ କାଟିକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ ଲାଲ ହେଇଗଲାଣି। ମସଲା ଦେହରେ ହଳଦୀ ଆଉ ଲୁଣ ଦେଇଦେଇଛି। ସ୍ୱାଦ ଅନୁଯାୟୀ ମସଲା ଦେହରେ ହଳଦୀ ଲୁଣ ଦେଇଦେଇଛି। ମସଲାକୁ ଏବେ କଷିବା। ଦେଖନ୍ତୁ, ତାପରେ ସାଙ୍ଗମାନେ ଟମାଟୋ ଦେଇଦେବା। ଟମାଟୋକୁ ମସଲା ସହିତ କଷିଦେବା। ତାକୁ 2 ମିନିଟ୍ ଛାଡ଼ିଦେବା। ସାଙ୍ଗମାନେ, ତ ଦେଖିଲେ ଆପଣମାନେ, ମୁଁ ଅଣ୍ଡାରେ କେମିତି ଛେନା ବନେଇକି ପନିର ଭଳି କାଟିକି ତାକୁ ଭାଜିକି ରଖିଦେଇଛି। ଖାଲି କ'ଣ ଛେନାର ପନିର ତରକାରୀ ହେଇପାରିବ ଆଉ ଅଣ୍ଡାର ବି ହେଇପାରିବନି? ଆଉ ଯେଉଁମାନେ ଏମିତି କରି ଖାଇଛନ୍ତି ନିଶ୍ଚିତ କମେଣ୍ଟ କରିବେ। ଯେଉଁମାନେ ବି ନ ଖାଇଛନ୍ତି ନହେଲେ କମେଣ୍ଟରେ ଜଣେଇବେ ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି। ଆଜି ହେଉଛି ପୁରୁଣା ଜିନିଷର ଗୋଟେ ନୂଆ ରେସିପି ବନେଇଛି। ଅଣ୍ଡା ତ ସମସ୍ତେ ଖାଉଛନ୍ତି, ଅଣ୍ଡାରେ କେତେ ନୂଆ ପ୍ରକାର ହେଉଛି, କିନ୍ତୁ ମୁଁ ଏଇଟା କରିଛି। କେମିତି ଲାଗିଲା ଆଉ ମାନେ କେମିତି ଭିଡ଼ିଓଟି ଲାଗିବ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ମସଲାଟା ଆମର ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ଯେତେ ମସଲାଟାକୁ କଷିବା ସେତେ ତରକାରୀ ଟେଷ୍ଟଟା ଭଲ ହେବ। ସାଙ୍ଗମାନେ ଦେଖନ୍ତୁ, ମସଲା କଷା ରେଡ଼ି ହେଇଗଲା। ଏବେ ଆଳୁ ଆଉ ପନିର ଦେଇଦେବା। ତାକୁ କ'ଣ କରିବା ନା ଭଲ ଭାବରେ ଟିକେ କଷିଦେବା। ତାକୁ 2 ମିନିଟ୍ ପାଇଁ ଢାଙ୍କିଦେବା। ସାଙ୍ଗମାନେ, ଢାଙ୍କିଥିଲେ, ଏବେ ଢାଙ୍କଣା କାଢ଼ି ଦେଇଛି। ଦେଖିବା, ଦେଖନ୍ତୁ ବଢ଼ିଆ ସୁନ୍ଦର ହେଇଗଲାଣି। ଏବେ ସାଙ୍ଗମାନେ କଷା ବି ରେଡ଼ି ହେଇଗଲା। ଏବେ ପାଣି ଦେଇଦେବା। ସାଙ୍ଗମାନେ, ପାଣି ଦେଇ ଦେଇଛି ଆଉ ଗରମ ମସଲା ବି ଦେମି ନାହିଁ, କାହିଁକି ନା ଗରମ ମସଲା ବାଟିଲା ସମୟରେ ମୁଁ ଗରମ ମସଲା ବାଟି ଦେଇଥିଲି। ଶୁଖିଲା ମସଲା ସବୁ ମସଲା ବାଟିଲା ବେଳେ ମୁଁ ବାଟି ଦେଇଥିଲି, ସେଥିପାଇଁ ଗରମ ମସଲା ଦେବିନି। ଏଇଟା ଫୁଟିଗଲା, ମୋ ତରକାରୀ ବି ରେଡ଼ି ହେଇଯିବ। ଆଉ ଦେଖନ୍ତୁ ବି, କହିତେ କହିତେ ତରକାରୀ ବି ଆମର ଫୁଟିଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆଉ ବେଶୀ ବି ପାଣି ଦିଆହେଇନି, ଅଳ୍ପ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଗଲା ରେଡ଼ି। ସାଙ୍ଗମାନେ, ତରକାରୀ ପୁରା ରେଡ଼ି, ଅଣ୍ଡା ପନିର। ଆଜି ମୁଁ ଘରେ ବନେଇଲି ଅଣ୍ଡା ପନିର ତରକାରୀ। ଆଉ କେମିତି ହେଇଛି ସାଙ୍ଗମାନେ ନିଶ୍ଚିତ କମେଣ୍ଟରେ କହିବେ। ଦେହ ବି ଖରାପ ଅଛି, ତାପରେ ବି ଏମିତି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, ଆଉ ବହୁତ ବି ଟେଷ୍ଟି ହେଇଛି, ବୁଝିଲେ ନା? ମୁଁ ନ ଖାଇଲେ କ'ଣ ହେଲା, ତରକାରୀରୁ ଦେଖିକି ଜଣା ପଡ଼ିବ। ଆଉ ଦେଖନ୍ତୁ, ଦେଖିଲେ ତ ସାଙ୍ଗମାନେ କେମିତି ହେଇଛି ତରକାରୀ। ଠିକ୍ ଅଛି ସାଙ୍ଗମାନେ, ଆମ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ରୋଷେଇବାସ ସବୁ ସରିଗଲା, ଖାଲି ଘର ଦ୍ୱାର ଟିକେ ଖରକା ଫିରକା କରିବି, ବାସନ କୁସନ ଟିକେ ଧୋଇଦେବି। ଆଉ ସେମିତିରେ ଦିହ ହାତ ଭାରି ଜୋର କୁହୁଳୁଛି, ଛେଚା କୁଟା ହେଲାଣି, ଘୋଳା ବିନ୍ଧା ଭଳିଆ ଦିହ ହାତ ଲାଗିଲାଣି। ଆଉ ଏମିତିରେ ଇଚ୍ଛା ନଥିଲା ରୋଷେଇ କରିବାକୁ, ମାନେ ଆଉ କ'ଣ କରିବି, କରିବାକୁ ପଡ଼ିବ। ଆଉ କଲି। ଆଉ ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ ଆଉ ସୁନ୍ଦର କମେଣ୍ଟ ବି ଦେବେ। ଆଉ ଲଗେଜ ପତ୍ର ବାହାରି ସାରିଛି, କୁଆଡ଼େ ଯିବୁ। ଆଉ ଲଗେଜ ଆହୁରି ବାହାରି ନାହିଁ, ଆହୁରି ଗୋଟେ ଲଗେଜ ଅଛି। ଆଉ ଭାରି ଜୋର ଥଣ୍ଡା ହେଇକି ଦେହ ହାତ ଖାଲି ଛେଚା କୁଟା, ଏତେ ଜୋର କୁହୁଳୁଛି ଦେହ ହାତ, ଶୋଇମି ଯଦି ପୁରା କୁଆଡ଼େ ଶୋଇଯିମି। ସାଙ୍ଗମାନେ, ଆଜିର ଏଇ ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।